ବିଶ୍ୱରେ ଗୋଟିଏ କି ନଦୀ ପ୍ରଦୂଷଣମୁକ୍ତ ନୁହନ୍ତି। ନଦୀକୁ ଆମେ ପ୍ରଦୂଷଣ ମୁକ୍ତ କରିବା। 50 ବର୍ଷ ତଳକୁ ଯଦି ଆମେ ଯିବା, ତାହେଲେ ପ୍ରତ୍ୟେକ ଘରେ କୂଅ କିମ୍ବା ଟ୍ୟୁବୱେଲ୍ ନଥିଲା। ଏହି ନଦୀ ଉପରେ ସମସ୍ତେ ନିର୍ଭର କରି ଚଳୁଥିଲେ। ନଦୀ ଆମର ମା। ନଦୀରେ ଅଳିଆ ଆବର୍ଜନା ନ ପକାଇ ତାକୁ ସଫା ରଖିବା, ପୂଜା କରିବା। ପବିତ୍ର ବୈଶାଖ କୃଷ୍ଣ ଚତୁର୍ଦ୍ଦଶୀରେ ବୈତରଣୀ ମାଙ୍କର ମହାଆଳତୀ ବୈତରଣୀ ନିତ୍ୟ ସେବାଶ୍ରମ, ନିମପାଳ, ଯାଜପୁରଠାରେ ବିରଜାପୁତ୍ର ପର୍ବତ ମହାରାଜାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସାଧୁସନ୍ଥ, ଦୂର ଦୂରାନ୍ତରୁ ଭକ୍ତମାନେ ଆସି ସାମିଲ ହୋଇଥିଲେ। ପ୍ରଥମେ ମା ବୈତରଣୀକୁ ପୂଜାର୍ଚ୍ଚନା କରାଯାଇ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ଏହାପରେ ଆଳତୀ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରତ୍ୟେକ ଦିନ ଏହିପରି କାର୍ଯ୍ୟକ୍ରମ କରାଯିବ ବୋଲି ପର୍ବତ ମହାରାଜ ଆମକୁ ସୂଚନା ଦେଇଛନ୍ତି।
ନଦୀ ହେଉଛି ଆମର ମା। ସଂସାରରେ ଚାରୋଟି ଜିନିଷ ପରମାତ୍ମା ସୃଷ୍ଟି କରିଥିଲେ ପରୋପକାର ପାଇଁ। ପରୋପକାରାୟ ବହନ୍ତି ନଦ୍ୟା, ପରୋପକାରାୟ ଦୋହନ୍ତି ଗାବ, ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ଇଦಂ ଶରୀର। ନଈ ବିନା ସ୍ୱାର୍ଥରେ ବହି ଚାଲିଛି। ପ୍ରଥମେ ଜଳ ଆସିଲା, ତାପରେ ଜୀବନ ସୃଷ୍ଟି ହେଲା। ପ୍ରଥମେ ନଦୀ ଆସିଲା, ତାପରେ ସଭ୍ୟତା ସୃଷ୍ଟି ହେଲା। ଆମର ପରିଚୟ ହେଉଛି ନଦୀ ଏବଂ ନଦୀ ହେଉଛି ଆମର ମା। ସନାତନୀ ହିନ୍ଦୁମାନେ ନଦୀକି ମା କହନ୍ତି, ଗାଈକି ମା କହନ୍ତି, ଗଛକୁ ମା କହନ୍ତି। କାରଣ ପ୍ରକୃତି ହିଁ ସୃଷ୍ଟିକି ରକ୍ଷା କରିଛି। ପ୍ରକୃତି ଯେତେବେଳେ ଅସନ୍ତୁଳିତ ହୋଇଯିବ, ସେତେବେଳେ ଆଉ ସୃଷ୍ଟି ରହିବନି। ପ୍ରଥମେ ନଦୀ ରହିଲେ ତାପରେ ଆମେ ରହିବା, ଆମ ସଭ୍ୟତା ରହିବ। ବୃକ୍ଷ ରହିଲେ ଆମେ ରହିବା, ଆମ ସଭ୍ୟତା ରହିବ। ଗୋମାତା ରହିଲେ, କାରଣ ଇଏ ବୃକ୍ଷ ଆଉ ନଦୀ ଭିତରେ ସମନ୍ୱୟ ସୃଷ୍ଟି କରୁଥିବା ଶକ୍ତି ହେଉଛି ଗୋମାତା। ଶାସ୍ତ୍ରରେ ତ ଗୋମାତାକୁ କୁହାଯାଇଛି ଗାବହ ବିଶ୍ୱ ମାତରହ, ବିଶ୍ୱର ମା ହେଉଛି ଗା। ତାର ତାତ୍ତ୍ୱିକ ଦର୍ଶନ ବହୁତ ଅଛି, ଆମେ କଥା ହେବା। ତେଣୁ ସମସ୍ତେ ଆମେ ନଦୀକୁ ପୂଜା କରିବା ଏଇ ଉଦ୍ଦେଶ୍ୟରେ, ନଦୀ ସୁରକ୍ଷିତ ରହିବ। ଆଜି ବିଶ୍ୱରେ ଗୋଟିଏ ବି ନଦୀ ପ୍ରଦୂଷଣ ମୁକ୍ତ ନାହିଁ। ତେଣୁ ନଦୀକୁ ଆମେ ପ୍ରଦୂଷଣ ମୁକ୍ତ କରିବା। ନଈ କୂଳରେ ଆମ ଘର। ଆମେ ଯଦି 50 ବର୍ଷ ତଳକୁ ଫେରିଯିବା, ଆମ କାହାରି ବାଡ଼ିରେ ଟ୍ୟୁବୱେଲ୍ ନଥିଲା, କୂଅ ନଥିଲା। ଆମେ ଏଇ ନଈ ପାଣି ପିଇକି ବଞ୍ଚୁଥିଲେ। ଏଇ ନଈ ପାଣି ହିଁ ଆମ ଜୀବନର ଧାରା ଆଧାର ଥିଲା। ନଦୀରେ ଆମେ କୌଣସି ଅଳିଆ ଆବର୍ଜନା ପକାଇବା ନାହିଁ। ନଦୀ ମାଆକୁ ପୂଜା କରିବା। ଏଇ ଜରି, ପ୍ଲାଷ୍ଟିକ୍ ଇତ୍ୟାଦି ଏଥିରେ ଆମେ ପକାଇବା ନାହିଁ। ତେଣୁ ଏଇ ପ୍ରତିଦିନ ନଦୀର ପୂଜା କରିବା ଆଉ ନଦୀ ମା ଯଦି କୃପା କରିବେ, ତାହେଲେ ଆମର ସମସ୍ତ ପୁଣ୍ୟଫଳ ଆମକୁ ପ୍ରାପ୍ତି ହେବ। ଆଉ ବୈତରଣୀ ହେଉଛି ଏମିତି ଏକ ନଦୀ, ସଂସାର ସାରା ସମସ୍ତେ ନଈ ଆଉ ବୈତରଣୀ ହେଉଛି ଏକମାତ୍ର ଡଙ୍ଗା ଏ ଭବସାଗରରୁ ଆମକୁ ପାର କରିବା ପାଇଁ। ଆମେ ଆରତି ପରେ ସେ ବିଷୟରେ 15 ମିନିଟ୍ ଯାଇ କଥା ହେବା। ତ ବର୍ତ୍ତମାନ ଆରତି କାର୍ଯ୍ୟକ୍ରମ ଆରମ୍ଭ କରିବା। ହଁ, ନୂଆ ବ୍ରିଜ ହେଇଛି, ସେଇଟା ପାର ହୁଅ। ଦେଖ, ଚାରି ପାଞ୍ଚଟା ଗାଡ଼ି ଥୁଆ ହେଇଛି।
ପତାକା ଉଠୁଛି, କହିଦିଅନ୍ତୁ, ପତାକାଟା ମେନ୍ ସିମ୍ବଲ।
ଆରେ, ସେ ବ୍ରିଜଟା ପାର ହେଇଛି, ଯାଅ ଦେଖ, ସେଠି ପତାକା ହେଇଛି, ଚାରି ପାଞ୍ଚଟା ଗାଡ଼ି ଥୁଆ ହେଇଛି। ସାର୍ ଆସନ୍ତୁ, ଆରତି ଲଗେଇ ଦିଅ।
ହଁ।
ରାମକୃଷ୍ଣ, ଧର। ଏଇଠି ସିଲୁ ବାବା, ଏଇଠି ଦିଅ, ସମସ୍ତଙ୍କୁ ଦିଅ।
ସେପଟେ ଲେଡିଜ ସଜାନ୍ତୁ, ଲେଡିଜ ସଜାନ୍ତୁ। ମାନସୀ ଆସିଲା, ମାନସୀ ନିଅ।
ଜୟ ଜଗନ୍ନାଥ। ଆମ ବାୟାମନ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।